ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆପଣମାନେ କେଦାରଗୌରୀ ସିରିଏଲ୍ ଦେଖିବାକୁ ପାଇବେ। ବିକ୍ରାନ୍ତ କହୁଛି ଦିଦି ମାଧବୀକୁ, ଦିଦିଲୋ, ସପନା ଆଉ ନିର୍ମଳା କିଚେନ୍ ପାଖରେ ଅଛନ୍ତି, ତୁ ଯାଇ ଶୀଘ୍ର ଦେଖିଦେ କି ଦିବ୍ୟା ବିମଳାର ପୁନର୍ଜନ୍ମ କି ନାହିଁ। ତାପରେ ମାଧବୀ ଯାଇକି ଦେଖୁଛି ଦିବ୍ୟା ଶୋଇଲା ଝୁଲଣାରେ, କିନ୍ତୁ ସେ ଗାୟବ ହେଇଥାଉଛି। ମାନେ ଦେଖିକି ଯାଉଥିବ, ହେଲେ ସେ ସେଠି ନଥିବ। ତାପରେ ସେ ଆଶ୍ଚର୍ଯ୍ୟ ହେଇ ଚାହିଁ ରହିଥିବ। ଠିକ୍ ସେହି ସମୟରେ ପୀୟୁଷ ଦିବ୍ୟାକୁ ଧରି ସେପଟ ଆସୁଛି ଏବଂ ମାଧବୀକୁ କହୁଛି ପିୟୁଷ ଯେ, ସାନମା, ନିଅ, ନିଜ ନାତୁଣୀକୁ ଟିକେ ଧରିନିଅ, ନିଅ ନିଅ କହିକି ବିକ୍ରାନ୍ତକୁ ଗୋଟିଏ ଥାପୁଡ଼ା ମାରୁଛି। ପୀୟୁଷ ଜବରଦସ୍ତ କରୁଛି, ନିଅନ୍ତୁ ଟିକେ ଆପଣଙ୍କ ନାତୁଣୀକୁ ଧରନ୍ତୁ। ତାହେଲେ ସେ ଧରିବାକୁ ନାରାଜ ହେଉଛି, କାହିଁକି ନା ସେ ଜାଣିଛନ୍ତି ଭଲ ଭାବରେ ଯେ ବିମଳାର ପୁନର୍ଜନ୍ମ ହେଉଛି ଦିବ୍ୟା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିବେ।